ଶାଢ଼ୀ ଆଣିଛି, ଦେଖିବେ ଆସ।
ପୁଣି ଆଉ ଗୋଟେ?
ହଁ, ଆଉ ଗୋଟେ ବି ତ ମୁଁ ବି ଆକ୍ଚୁଆଲି ଆଗରୁ ଜାଣିନଥିଲି। ସମସ୍ତେ ଶିଖିକି ତ ସବୁ କଥା ଆସିନଥାନ୍ତି। ଡେସ୍କ୍ରିପସନ୍ ବକ୍ସ କୋଉଠି ଟଚ୍ କଲେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ରିଚା ଅନେକ ଆସୁଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନଉନି ନା। ଏବେ ବ୍ଲଗ୍ କଲା ବେଳକୁ ମୋତେ କେମିତି ଲାଗୁଛି କହିଲେ, କ'ଣ ଗୋଟେ ନୂଆ ନୂଆ ଲାଗୁଛି, ମାନେ ଭୁଲି ଯାଉଛି କ'ଣ କହିବି। କହିଲା ବେଳକୁ ପୁଣି କହୁଛି, କ'ଣ କହିବି ଝିଅ, ତାକୁ ପଚାରୁଛି, ମାନେ କହିପାରୁନି। ଟିକେ ନାକୁ 2-4 ଦିନ ଗଲା ପରେ କଥାଟା କହିପାରିବି। ଲାଜ ଲାଗୁଛି ମୋତେ ଟିକେ ଟିକେ। ଲାଜଟା ଭୁଲି ଯାଇଥିଲି, ପୁଣି ଲାଜ ଲାଗୁଛି ବ୍ଲଗ୍ କଲା ବେଳକୁ। ତ ସମସ୍ତେ ପଚାରିଥିଲେ, ସେଦିନ ଯେଉଁ ନଇଡ଼ା ଯାଇଥିଲି, ଦୁଇ ତିନି ଜଣ ପଚାରିଛନ୍ତି କି ଘର କାହିଁ ଦେଖିଲେନି ଦିଦି। ମୁଁ ଘରଟା ଆକ୍ଚୁଆଲି ସେଠି କାମ ଚାଲିଥିଲା, ଆଉ ଆକୁ ମୁଁ ଛାଡ଼ିକି ଯାଇଥିଲି ଟ୍ୟୁସନରେ। ଏ ଛୁଆକୁ, ଏ ଛୁଆ ଟ୍ୟୁସନରେ ବସିଥିଲା, ଫୋନ୍ କରୁଥିଲା ବାର ବାର। ଫୋନ୍ କରୁନଥିଲା, ତା ଟ୍ୟୁସନ୍ ମ୍ୟାମ୍ ଫୋନ୍ କରିଥିଲେ କି ମାର୍କେଟ ଯିବି, ତମେ ଜଲ୍ଦି ଆସ। ତ ସେଥିପାଇଁ ମୁଁ ବ୍ଲଗ୍ଟା ଭଲସେ ବନେଇ ପାରିନଥିଲି। ଆକୁ ନେଇକି ଯେଉଁଦିନ ଯିବି, ସେଦିନ ଟିକେ ଭଲସେ ବନେଇ ପାରିବ। ଯେଉଁ ତାପରେ ପରୀକ୍ଷା ବି ତାର ଚାଲିଛି, ତ ମୁଁ ସେଥିପାଇଁ ଏତେ ସେଦିନ ପଳେଇ ଆଇଲି। ମୁଁ କହିଲି ଛୁଆଟା ହଇରାଣ ହେଉଥିବ ସେଠି ବସିକିନା ତାଙ୍କ ଘରେ। ତ ଆଉ ଆପଣମାନଙ୍କୁ ଆଉ ଥରେ ଗଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ ସବୁ ସେୟାର କରିବି। ମୁଁ ସିଫ୍ଟିଂ ହେବି ଏଠୁ ନଇଡ଼ା ଯେତେବେଳେ, କେଉଁ କେଉଁ ଭଳିଆ ଘର ନେଇଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ମୋର ଶାଢ଼ୀ ଆସିଛି, ସେଇଟା ଟିକେ ଦେଖିଦେବା। ଶାଢ଼ୀ ଆଣିଛି, ଦେଖିବେ ଆସ।
ଶାଢ଼ୀ ମଗେଇଛୁ ପୁଣି ଗୋଟେ?
ହଁ।
ଗୋଟେ ନା ଦିଟା?
ଦିଟା।
ଦିଟା ଶାଢ଼ୀ ମଗେଇ ଦେଇଛୁ?
ହଁ।
କୋଉଠୁ ମଗେଇଲୁ?
ନୂଆ ପାଟଣା ପାଟ। ମୁଁ ଲିଙ୍କ ଦେବି ସମସ୍ତଙ୍କୁ।
ନୂଆ ପାଟଣା ପାଟ।
ତମେ ନାଇଁ, ମୁଁ ଲିଙ୍କ ଦେବି ଯେ।
ଆମାଜନରୁ ମଗେଇଲୁ?
ହୁଁ।
ଦେଖି, ଆମାଜନରୁ ଆସିଛି?
ହଁ।
ହଉ, ଦେଖ।
ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ଏକ୍ସାଇଟେଡ୍ ଅଛୁ?
ହଁ, ବହୁତ ଅଧିକା।
ଆଚ୍ଛା।
ମାନେ ପିନ୍ଧିକି ବି ଦେଖେଇବି। ହୁଁ। ଏଇଟା ସମ୍ବଲପୁରୀ କଟନ ଶାଢ଼ୀ, ଦେଖନ୍ତୁ।
ବଢିଆ ହେଇଛି ତ।
ହଁ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଆରେ ବାহ, ତୋର ଏଇଭଳିଆ ହ୍ୱାଇଟ ର ବି ନଥିଲା ନା?
ନା, ହ୍ୱାଇଟ୍, ରେଡ୍, ବ୍ଲାକ୍ ଏଗୁଡ଼ା ସବୁ ନଥିଲା। ଆର ବ୍ଲାଉଜ ପିସ୍ ବି ଅଛି, ଦେଖନ୍ତୁ। ଆଉ ସୁନ୍ଦର ବ୍ଲାଉଜ ପିସ୍ ଦେଖ ଏଇଟା।
ଏଟା ବ୍ଲାଉଜ ପିସ୍?
ହୁଁ, ଏଇଟା ହଉଛି ତା ବ୍ଲାଉଜ।
ବଢିଆ ହେଇଛି ତ।
ହେଇ, ଏଇଟା।
ୟା ଲିଙ୍କ ଦେଇଦେବୁ, ସମସ୍ତେ ପଚାରିବେ ନହେଲେ ତତେ, କୋଉଠୁ ଆଣିଲ, କୋଉଠୁ ଆଣିଲ।
ଆ ଲିଙ୍କ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଯାଇକି ମଗେଇ ପାରିବେ। ବହୁତ ସୁନ୍ଦର ହେଇଛି। ମୁଁ ତ ଏଇଟା ପିନ୍ଧିକି ଏବେ ଆପଣମାନଙ୍କୁ ଦେଖେଇବି। ଏବେ ଆଉ ଗୋଟେ ଶାଢ଼ୀ ଖୋଲିଦବା।
ପୁଣି ଆଉ ଗୋଟେ?
ହଁ, ଆଉ ଗୋଟେ ବି ଆସିଛି ନା, ଦିଟା ଦେଖେଇବି। ନୂଆ ପାଟଣା ପାଟ ଆମାଜନରୁ ମଗେଇଛି, ହଁ।
ଅନବକ୍ସିଂ।
ହଁ।
ବିଲେଇଟା ପୁରା ଗିଲି ଗିଲି ଆଉ।
ଅନବକ୍ସିଂ ସମସ୍ତଙ୍କ ସାମ୍ନାରେ କଲେ ତା ବେଶୀ ଭଲ ଲାଗେ ନା।
ହୁଁ। ସେ ଯୋଉ ମୁଦିଟା ପିନ୍ଧୁଛୁ, ସେ ମୁଦିଟା ବଢିଆ ଲାଗୁଛି।
ସେ ମୁଦିଟା ପରା ମତେ ଏସଜି କଲେକ୍ସନରୁ ଆସିଛି। ଏଇଟା ହଉଛି ଆଉ ଗୋଟେ।
ବାह, କଲରଟା ବଢିଆ ଲାଗୁଛି।
ଦେଖେଇ ଦଉଛି। ଭଲ ଅଛି କଲରଟା?
କଲରଟା ବଢିଆ ଲାଗୁଛି।
ଦେଖନ୍ତୁ, ଆଉ ବ୍ଲାଉଜ ପିସ୍ ଦେଖେଇ ଦଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ କେମିତି ପିନ୍ଧିବି ସେଇଟା ମୋର ଚିନ୍ତା। କେତେବେଳେ ପିନ୍ଧିବି?
ଯେତେବେଳେ ପିନ୍ଧିବା କଥା ପିନ୍ଧିପାରିବୁ।
ହେଇ, ଆର ବ୍ଲାଉଜ ପିସ୍ ଏଇଟା।
ଓହ, ବଢିଆ ହେଇଛି କଲରଟା।
ଆଞ୍ଚଲ।
ଏଇଟା ପୁରା ବଢିଆ, ବହୁତ ବଢିଆ।
ତ ଆର ଲିଙ୍କ ବି ଆପଣମାନଙ୍କୁ ମୁଁ ଏବେ ଦେଇଦେବି, ଆଉ ଆପଣମାନେ ଆକୁ ବି ଦେଖିଦେବେ।
ତତେ ବି ବଢିଆ ମାନିବ ଏଇଟା।
ମାନିବ ନା?
ହୁଁ।
ତ ଆପଣମାନଙ୍କୁ କହିଥିଲି ପିନ୍ଧିକି ଦେଖେଇ ବୋଲି, ପିନ୍ଧିକି ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ହେଇଛି କହିବେ କମେଣ୍ଟରେ। ଆର ଲିଙ୍କ ବି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଟିକେ ଦେଖେଇ ଦେଉଛି ପୁରା ଫୁଲ୍ କରିକିନା। ତ ଶାଢ଼ୀଟା ଦେଖନ୍ତୁ, ପୁରା ମୁଁ ଶାଢ଼ୀଟା ପିନ୍ଧି ଦେଇଛି। ଦେଖନ୍ତୁ ଶାଢ଼ୀର ଡିଜାଇନ୍, ଏଠି ବ୍ଲାକ୍ ଅଛି, ଏଠି ମେରୁନ୍ ଅଛି। ଆଉ ବର୍ଡ଼ରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଞ୍ଚଲଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ତାର ବ୍ଲାଉଜ ପିସ୍ ବି ଦେଖନ୍ତୁ। କେମିତି ହେଇଛି କହିବେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆପଣମାନେ ଦେଖିଲେ ଶାଢ଼ୀ ଦୁଇଟା। ରିଚା ସେ ଶାଢ଼ୀ ଦୁଇଟା ଭାଙ୍ଗି ଦେଇଛି, ରିଚା ସେଠି ଧରିକିନା ବସିଛି। ଆଉ ଆପଣମାନଙ୍କୁ ତାର ଦେଖେଇ ଦେଉଛି ଟିକେ ପାଖରୁ ଆଉ ଟିକେ, ଆଉ ତାର ବିଷୟରେ ଡିଟେଲ୍ସରେ ଟିକେ କହିଦେଉଛି କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା। ରିଚା, ସେ ଉଠା।
ଶାଢ଼ୀ ଦୁଇଟା ଏତେ ସୁନ୍ଦର ଲାଗୁଛି ନା, ମାନେ ମୁଁ ସବୁ ଜିନିଷ ତ ସେୟାର କରିବି ଆଉ ଏଇଟା ବି ସେୟାର କରିବି। ଆଉ ରିଚା ତାକୁ ନେଇକି ଦୌଡ଼ିକି ପଳେଇ ଆସିଛି। ତ ଦେଖିବା, ର ଟିକେ, ଆଗ କ୍ୟାମେରା ଠିକ୍ କରି ସାରେ, ବସ। ତ ରିଚା ନେଇକିନା ପଳେଇ ଆସିଛି ଶାଢ଼ୀ। ତ ଆପଣମାନଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି ଶାଢ଼ୀର ଇଏଟା। ତ ଆପଣମାନଙ୍କୁ ତ ଖୋଲିକି ଦେଖେଇଦେଲି, ସେଇ ଶାଢ଼ୀଟା ପିନ୍ଧି ପାରିଲିନି, ଏଇ ଶାଢ଼ୀଟା ଖାଲି ପିନ୍ଧିକି ଦେଖେଇଦେଲି। ଦେଖନ୍ତୁ, ଶାଢ଼ୀର ବର୍ଡ଼ରଟା ଏଇଭଳିଆ ଅଛି ଆଉ ଏଇଟା ଗୋଟେ ପାର୍ଟ ରେଡ଼୍ କଲର୍ର ଅଛି ଆଉ ତାର ତଳ ପଟକୁ ବ୍ଲୁ, କ'ଣ ଏଇଟା ବ୍ଲାକ୍ ଅଛି। ଶାଢ଼ୀଟା ପିନ୍ଧିକି ତ ଦେଖେଇଛି ଆପଣମାନଙ୍କୁ ଖୋଲିକିନା ପୁରା ଦେଖିଥିବେ, ଆଉ କ'ଣ ଅଧିକାଟା ଖୋଲିବି। ଆକ୍ଚୁଆଲି ଏଇଟା ଆମାଜନରୁ ମଗେଇଛି। ଆମାଜନରୁ ଯାଇକି ନୂଆ ପାଟଣା ପାଟ ସର୍ଚ୍ଚ ମାରିଲେ ଏଇଟା ଆସିବ ଭାରି। ଆଉ ଆର ଲିଙ୍କ୍ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଏଇ ଶାଢ଼ୀର ବି ଆଉ ସେ ଶାଢ଼ୀର ବି। ତ ଶାଢ଼ୀଟା କେମିତି ହେଇଛି କମେଣ୍ଟରେ ଜଣେଇବେ ମୋତେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ପିନ୍ଧିଲା ପରେ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ବି ଗୋଟେ, ଏଇଟା ପାଟ ନୁହେଁ ଆକ୍ଚୁଆଲି, ଏଇଟା କଟନ୍, ସିଲ୍କ, ମାନେ ପାଟ ନୁହେଁ ଏଇଟା। ଦେଖନ୍ତୁ, ଆର ବି କଲର୍ କମ୍ବିନେସନ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖେଇ ଦେଇଛି ମୁଁ ଅଲରେଡ଼ି ଖୋଲିକି, ଆଉ ଟିକେ ତଥାପି ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଆଞ୍ଚଲ। କୁଆଡ଼େ ଗଲା? ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ବ୍ଲାଉଜ୍ ପିସ୍। ଏଇଟା କଟନ୍, ଏଇଟା ବି କଟନ୍, ସିଲ୍କ କଟନ୍ ମିଶାମିଶି। ୟାର ବି ମୁଁ ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ଡେସ୍କ୍ରିପସନ୍ ବକ୍ସ କୁହନ୍ତି ନା ରିଚା?
ଡିସ୍କ୍ରିପସନ୍।
ହଁ, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି, କାରଣ ମୋର ପାଟିରେ ଟିକେ ପଶେନି ତ ମୁଁ ଡେସ୍କ୍ରିପସନ୍ କହିଦିଏ। ଡେସ୍କ୍ରିପସନ୍ କ'ଣ କୁହେ ରିଚା ମୁଁ?
ଡିସ୍କ୍ରିପସନ୍।
ଡେସ୍କ୍ରିପସନ୍ ଠିକ୍ କହୁଛି ନା?
ସେଟା ଡିସ୍କ୍ରିପସନ୍ ଥାଏ।
ମୁଁ କ'ଣ କହୁଛି? ମୁଁ କ'ଣ କହୁଛି?
ଡେସ୍କ୍ରିପସନ୍।
ଆଚ୍ଛା, ଡିସ୍କ୍ରିପସନ୍। ହଉ, ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଦେଖିଦେବେ। ଡିସ୍କ୍ରିପସନ୍ ବକ୍ସଟା କେଉଁଠି ଥାଏ ଅଧା ଲୋକ ଜାଣିପାରନ୍ତିନି। ତୋର ମୋବାଇଲ ଟିକେ ଆଣିଲୁ, ବୁଝେଇଦେବି। ସେଇଠି ଆର ଲିଙ୍କ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଶାଢ଼ୀଟା କିନ୍ତୁ ମସ୍ତ କଲର୍ ହେଇଛି, ମସ୍ତ କଲର୍ କମ୍ବିନେସନ୍। ତ ଏଇଟା ପିନ୍ଧିବି ବ୍ଲାଉଜ୍ କଲା ପରେ ଯେବେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ କହିବି ଆପଣମାନଙ୍କୁ, କେତେ ଦିନ ପରେ କଥାବାର୍ତ୍ତା ଆମେ ହେଉଛେ, ମାନେ 2 ମାସ ହେଇଗଲାଣି ମୁଁ ଭିଡ଼ିଓ ବନେଇ ପାରୁନି। ଦୁବାଇ ଯାଇଥିଲି, ଦୁବାଇ ଭିଡ଼ିଓ ବି ଗୋଟେ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ତାପରେ ଆଉ କରିପାରିନି। ଆହୁରି ବହୁତ ସାରା ଅଛି, ଆପଣମାନେ ଯଦି କହିବେ ମୁଁ ଦୁବାଇର ସେ ଭିଡ଼ିଓ ଗୁଡ଼ା ବ୍ଲଗ୍ ତାଙ୍କ ପାଖରେ ଅଛି ମୋବାଇଲରେ, ମୁଁ ସେଗୁଡ଼ାକ ଆଣିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଯଦି କହିବେ ଦେଖିବେ ବୋଲି। ଆଉ ଯଦି ଦେଖିବେନି, ମୁଁ ବେକାର ଏଡ଼ିଟ୍ କରିକି କଷ୍ଟ କରି ପରିଶ୍ରମ କରି କାହିଁ ପକେଇବି? ଯଦି କମେଣ୍ଟରେ କହିବେ ଆମକୁ ଛାଡ଼ନ୍ତୁ, ତାହେଲେ ମୁଁ ତାଙ୍କ ପାଖରେ ଭିଡ଼ିଓ ଅଛି, ଆଣିକି ଏଡ଼ିଟ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯଦି କହିବେ। ହଁ, ଡେସ୍କ୍ରିପସନ୍ ବକ୍ସ କାହାକୁ କୁହାଯାଏ ର?
ପରେ ପରେ।
ମୋରି ଗୋଟେ ଭିଡ଼ିଓରେ ମୁଁ ଦେଖେଇଦେଲି। ଆକ୍ଚୁଆଲି ଏଇଠି ଦେଖନ୍ତୁ, ମୁଁ ଏଇଟା ତଳକୁ କରି ଦେଖାଉଛି, ଟିକେ ଦେଖାଉଛି ରୁହନ୍ତୁ। ଡେସ୍କ୍ରିପସନ୍ ବକ୍ସ କେଉଁଠି ଟଚ୍ କଲେ ମୁଁ ବି ଆଗରୁ ଜାଣିନଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇ ଦେଉଛି। ଯେଉଁ ଏଇଠି ଯେଉଁ ଅଛି ଏଇଟା ଏଇଟା ଟଚ୍ କଲୁ ଝିଅ।
ଗୋଟେ ଆରୋ ଭଳିଆ।
ହଁ, ଏଇଠିକି ଆସିବେ ଭାରି, ଏଇଠି ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଯେମିତି ମୁଁ ଏଠି ଓଡ଼ିଆ ବ୍ଲଗର ରାଜୀବ ବନ୍ଦନା ଡେଲି ବ୍ଲଗ୍ ପକେଇଛି, ସେଇଠିକି ଆସିବେ ଭାରି। ଆଉ ଥରେ ଦେଖେଇ ଦେଉଛି କେଉଁଠି ଟଚ୍ କଲେ ହେବ। ଏଇଠି ଏଇ ଭିଡ଼ିଓରେ ମୁଁ ଏଇଟାକୁ ଟଚ୍ କରିବି ତ ଆର ଡେସ୍କ୍ରିପସନ୍ ବକ୍ସ ଆକୁ ହିଁ କୁହନ୍ତି। ମୁଁ ବି ଆକ୍ଚୁଆଲି ମୁଁ ଜାଣିନଥିଲି ଏଇଟାକୁ କୁହନ୍ତି ବୋଲି, ମୁଁ ବି ଖୋଜେ ଆଗରୁ। ତ ମୁଁ ବି ଆକ୍ଚୁଆଲି ଆଗରୁ ଜାଣିନଥିଲି ଡିସ୍କ୍ରିପସନ୍ ବକ୍ସ କାହାକୁ କୁହନ୍ତି। ମୁଁ କହିଲି ଡିସ୍କ୍ରିପସନ୍ ବକ୍ସ କାହିଁ କାହିଁ କାହିଁ, ଖୋଜିବି ଖୋଜିବି ପାଇବିନି, ସେଠୁ କାନ ମୁଣ୍ଡା ଆଉଁସିକି ବସେ। କିନ୍ତୁ ଏବେ ମୁଁ ଜାଣିଲି କି ଆକୁ ହିଁ କୁହନ୍ତି। ଏଇଠି ହିଁ କ୍ଲିକ୍ କଲେ ଆମେ ତଳକୁ। ବହୁତ ଲୋକ ଜାଣିନଥାନ୍ତି, ମୁଁ ବି ଜାଣିନଥିଲି। ସମସ୍ତେ ଶିଖିକି ତ ସବୁ କଥା ଆସିନଥାନ୍ତି, ଧୀରେ ଧୀରେ ସବୁ ଶିଖନ୍ତି। ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ ଏଡ଼ିଟ୍ କରିବା ବି ଶିଖିନଥିଲି, ମୋ ରିଚା ମୋତେ ଶିଖେଇଲା। କ'ଣ କରିବି, ଇଏ ମୋତେ ଗୋଟେ ଛୁଆ ମୋତେ ଶିଖେଇଛି ଭିଡ଼ିଓ ଏଡ଼ିଟ୍ କରିବା, ଥମ୍ବନେଲ୍ ଦେବା, ଏସବୁ ଶିଖେଇଛି। ଆଉ କ'ଣ କହିବି ଆପଣମାନଙ୍କ ସାଙ୍ଗରେ, ଆଉ କାଲିଠାରୁ ବ୍ଲଗ୍ ମୁଁ ପକେଇବି। ରିଚାର ଏକ୍ଜାମ୍ ଯେହେତୁ ଷ୍ଟାର୍ଟ ହେଇଛି, ଟିକେ ଟିକେ କମ୍ ପଡ଼ିବ। ତାପରେ ଘର ସିଫ୍ଟିଂ ବି କରିବାର ଅଛି, ମୋତେ ବହୁତ ସାରା କାମ ଅଛି, ମାନେ ପ୍ୟାକିଂ କରିବାର ଅଛି। ଘରର କେତେ ଜିନିଷ ହେଲାଣି, କପଡ଼ା ଫପଡ଼ା ଭଲ ମନ୍ଦ, ତାକୁ ସବୁ ପ୍ୟାକିଂ କରିକି ସେଠି ନେଇକି ସେଟ୍ କରିବା ଗୋଟେ ଚିନ୍ତାର ବିଷୟ। ତ ତେଣୁ କରିକି ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ ସବୁ ସେୟାର କରିବି। ତ thank you so much. ମୁଁ ହଁ, ଆଉ ଗୋଟେ କଥା, ମୋତେ ବହୁତ ମିସ୍ କରୁଥିଲେ, ବହୁତ ଜଣ କମେଣ୍ଟ ଦେଉଛନ୍ତି। ମୁଁ ବି ବହୁତ ମିସ୍ କରୁଥିଲି ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ମାନେ ଆପଣମାନେ କମେଣ୍ଟ ଦିଅନ୍ତି ଯେଉଁ ମୁଁ ପଢ଼େ, ମୋତେ ବହୁତ ଖୁସି ଲାଗେ। ମୁଁ ସେଥିପାଇଁ ସେଗୁଡ଼ା ଯେଉଁ କମେଣ୍ଟ ପଢ଼ି ପାରୁନଥିଲି, କିଛି କରିପାରୁନଥିଲି, ବହୁତ ମିସ୍ କରୁଥିଲି ମୁଁ ବି ଆପଣମାନଙ୍କୁ। ତେଣୁ କରିକି ମୁଁ ଏବେ ବ୍ଲଗ୍ ଯେମିତି ହଉ ପଛେ, 5 ମିନିଟ୍ ହଉ, 6 ମିନିଟ୍ ହଉ, 5 4 ମିନିଟ୍ ହଉ, 3 ମିନିଟ୍ ହଉ, ଡେଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କହିଲି କ'ଣ ପାଇଁ ବି ବ୍ଲଗ୍ ପକାଉନଥିଲି, ମୋର ଫୋନ୍ଟା ଖରାପ ହେଇଯାଇଥିଲା। ନୂଆ ଫୋନ୍ ଆସିଲା ପରେ ମୁଁ ବ୍ଲଗ୍ ଆରମ୍ଭ କଲି। ସେଥିପାଇଁ ଆକ୍ଚୁଆଲି ବ୍ଲଗ୍ ପକାଉନଥିଲି, ନହେଲେ ମୋର ବ୍ଲଗ୍ ଟାଇମ୍ ମୋତେ ବହୁତ ମିଳେ ବ୍ଲଗ୍ ବନେଇବା ପାଇଁ, କିନ୍ତୁ ମୁଁ ଏଇ ଫୋନ୍ ନଥିଲା ବୋଲି ବନେଇ ପାରୁନଥିଲି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much. ଆଉ ମୋତେ ଏତେ ସାରା ଏତେ ସପୋର୍ଟ କରୁଥିବାରୁ thank you, thank you, thank you so much. Bye.
Bye.